ଦିଲ୍ଲୀରୁ ଛାଡ଼ିବ ଶ୍ରୀଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି ଏହାର ଶୁଭାରମ୍ଭ କରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ 8 ଦିନିଆ ଯାତ୍ରାରେ ବାହାରିବ। 10ଟି ତୃତୀୟ ଶ୍ରେଣୀ ଏସି କୋଚ୍ ସହ ଟ୍ରେନ୍ରେ ପ୍ରାୟ 600 ପର୍ଯ୍ୟଟକ ରହିବେ। ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ ସହ କୋଣାର୍କ, ଭୁବନେଶ୍ୱର, କାଶୀ, ବୈଦ୍ୟନାଥ, ଗୟା ସମେତ ବିଭିନ୍ନ ସ୍ଥାନ ଏହି ଯାତ୍ରାରେ ସାମିଲ ହେବ। ଯାତ୍ରା ସମୟରେ ଗାଜିଆବାଦ, ଆଲିଗଡ଼, କାନପୁର, ଲକ୍ଷ୍ନୌ ଷ୍ଟେସନରେ ଟ୍ରେନ୍ ଧରିପାରିବେ କିମ୍ବା ଓହ୍ଲାଇ ମଧ୍ୟ ପାରିବେ। ଟୁରିଷ୍ଟ ଟ୍ରେନ୍ରେ ସମସ୍ତ ସୁବିଧା ଉପଲବ୍ଧ ସହ ପ୍ୟାଣ୍ଟ୍ରି କାର୍ ମଧ୍ୟ ରହିଛି, ଯାହା ପର୍ଯ୍ୟଟକଙ୍କୁ ଶାକାହାରୀ ଖାଦ୍ୟ ଯୋଗାଇବ। ଯାତ୍ରା ସମୟରେ ମନୋରଞ୍ଜନ ବ୍ୟବସ୍ଥା ସହ ସିସିଟିଭି, ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ରହିଛି। ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ରେ ଯାତ୍ରା କରୁଥିବା ପର୍ଯ୍ୟଟକ ଭାରତର ଚାରିଧାମ ବୁଲିବେ। 8 ଦିନ ଯାତ୍ରା ଶେଷ କରି ଟ୍ରେନ୍ ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିବ। ଘରୋଇ ପର୍ଯ୍ୟଟନର ପ୍ରସାର କରିବା ଦିଗରେ ଭାରତ ସରକାରଙ୍କ ଦେଖୋ ଆପନା ଦେଶର ଏକ ଅଂଶ ଭାବେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ଆଇଆରସିଟିସି ପର୍ଯ୍ୟଟକ ଟ୍ରେନ୍ ହେଉଛି ଏକ ସର୍ବଭାରତୀୟ ଟୁର୍ ପ୍ୟାକେଜ୍, ଯେଉଁଥିରେ ତୃତୀୟ ଶ୍ରେଣୀ ଏସି ଟ୍ରେନ୍ ଯାତ୍ରା, ହୋଟେଲରେ ରାତ୍ରିଯାପନ, ସମସ୍ତ ଶାକାହାରୀ ଦର୍ଶନ, ଭ୍ରମଣ ବୀମା ଏବଂ ଗାଇଡ୍ ସେବା ଆଦି ଅନ୍ତର୍ଭୁକ୍ତ ରହିଛି। ସମସ୍ତ ପ୍ରକାର ଆବଶ୍ୟକୀୟ ସ୍ୱାସ୍ଥ୍ୟ ସଚେତନତା ପଦକ୍ଷେପ ଗ୍ରହଣ କରାଯିବ। ଅତିଥିମାନଙ୍କୁ ଏକ ନିରାପଦ ତଥା ସ୍ମରଣୀୟ ଅନୁଭୂତି ପ୍ରଦାନ କରିବାକୁ ଆଇଆରସିଟିସି ପ୍ରୟାସ କରିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଏହା କୁହାଯାଇଛି। ଶବନମ ଆଦିନୀ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ଶବନମ, ଆଉ କିଛି ସମୟର ଅପେକ୍ଷା, ଟ୍ରେନର ଶୁଭାରମ୍ଭ ହେବ। କଣ ତଥ୍ୟ ଦେବା ପାଇଁ ଚାହିଁବେ? ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବ ବର୍ତ୍ତମାନର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଆପଣଙ୍କୁ ଯଦି ଟ୍ରେନ୍ ଦେଖେଇବି, ଟ୍ରେନ୍ରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯାତ୍ରୀମାନେ ଏଠାରେ ଆପଣ ବସିଥିବାର ଦେଖିବାକୁ ପାଉଛନ୍ତି ଏବଂ କିଛି ସମୟ ପରେ ଏଠି ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି ଏଠାରେ ପହଞ୍ଚିଯିବେ ଏବଂ ତାଙ୍କ ପାଇଁ ମଧ୍ୟ, ତାଙ୍କ ଅଭିଭାଷଣ ପାଇଁ ମଧ୍ୟ ଆପଣଙ୍କର ଏଇ ଷ୍ଟେଜଟି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଇ ଷ୍ଟେଜରେ ସେ ଅଭିଭାଷଣ ଦେବେ ଏବଂ ତାପରେ ଗ୍ରୀନ୍ ସିଗ୍ନାଲ ଦେଖେଇକି ଟ୍ରେନ୍, ଶ୍ରୀ ଜଗନ୍ନାଥ ଯାତ୍ରାର ଏଇ ଟ୍ରେନ୍ର ଶୁଭାରମ୍ଭ କରିବେ ଏବଂ ଯାତ୍ରୀମାନେ ମଧ୍ୟ ନିଜ ନିଜର ଯେଉଁ ସାମାନ ରହିଛି ତାକୁ ଭିତରେ ରଖିସାରିଛନ୍ତି। ଏଇ ଟ୍ରେନ୍ରେ ଯଦି ସମସ୍ତ ବଗିରେ ଆପଣ ଦେଖିବେ ତ ଭାରତର ଐତିହ୍ୟ, ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ତୀର୍ଥ ଏବଂ ଭାରତର ପର୍ଯ୍ୟଟନକୁ ସ୍ଥାନ ଦିଆଯାଇଛି। ସବୁ ବଗିରେ ଯଦି ଆପଣ ସବୁ ବଗି କଥା କହିବେ, ସମସ୍ତ ବଗିରେ ଏଭଳି ଭାବେ ଚିତ୍ର କରାଯାଇଛି। ଏଠାରେ ଯେମିତି ଭାରତର ପର୍ଯ୍ୟଟନ ସ୍ଥଳକୁ ଦେଖାଯାଇଛି, ଅନେକ ସ୍ଥାନରେ ଭାରତର ବିବିଧତାକୁ ଦେଖାଯାଇଛି, ଅନେକ ଗୁଡ଼ିଏ ଚିତ୍ରଣ କରାଯାଇଛି, ବଲୁନ ଲଗାଇ ଏହାକୁ ସଜାଯାଇଛି ଏବଂ ଯାହା କୁହାଯାଉଛି ଯେ ଏ ଯେଉଁ 3 ଟାୟାର ର ଏସି ଅଛି, ଏଠାରେ 10ଟି ବଗି ରହିଛି, 600 ଜଣ ଯାତ୍ରୀ ଏଠାରେ ଯାତ୍ରା କରିବେ। 8 ଦିନର ଯାତ୍ରା ରହିଛି, ପାଖାପାଖି 4000 କିଲୋମିଟର ଏମାନେ ଯାତ୍ରା କରିବେ ଏବଂ ଭୁବନେଶ୍ୱର, ପୁରୀକୁ ପହଞ୍ଚିବେ। ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ଭୁବନେଶ୍ୱର ଏବଂ କୋଣାର୍କ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଯେଉଁ ଯାତ୍ରୀମାନେ ଯିବାର ଅଛି ସେମାନେ ଏଠାରେ ଏଭଳି ଭାବେ ବସି ରହିଛନ୍ତି। ଆପଣ ଯଦି ଟ୍ରେନ୍ ଭିତରକୁ ଆମେ ପ୍ରବେଶ କରିବା, ତାହେଲେ ଟ୍ରେନ୍ର ଭିତରେ ମଧ୍ୟ ଯାତ୍ରୀମାନେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଟ୍ରେନ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟିଠୁ ନେଇକି ଖାଦ୍ୟପେୟ ଏବଂ ସେମାନଙ୍କର ଏଣ୍ଟରଟେନମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁବିଧା ସବୁ କରାଯାଇଛି। ଶାକାହାରୀ ଖାଦ୍ୟ ମିଳିବ ଏବଂ ସବୁ ପ୍ରକାର ଏଠାରେ ବ୍ୟବସ୍ଥା କରାଯାଇଛି। ମହିଳା ଏବଂ ପୁରୁଷ ଦୁଇ ଜଣ ପୁଲିସ ସୁରକ୍ଷା ବଳ ଏଠାରେ ଆପଣ ପାଇବେ ଏବଂ ଆଲୋଚନା କରିବା ଯାତ୍ରୀମାନଙ୍କ ସହିତ। अंकल जी, कैसा लग रहा है आपको इस ट्रेन में?
बहुत अच्छा, बहुत अच्छा, मजा आ गया,
बहुत अच्छा लग रहा है जी, बहुत ही अच्छा लग रहा है।
आपको कैसा लगा है?
बहुत अच्छा,
यहाँ पे जिस तरह जब आपने एंट्री की है, नाच गाना हो रहा है, संबलपुरी ओडिसी डांस का एक झलक आप देख
नाइस, बहुत अच्छा, बहुत ही बढ़िया, मजा आ गया।
अच्छा लग रहा है जैसे शादी में, जैसे शादी में आए हुए।
जैसे शादी में आए हो, वो वहां भी जाके इतना एंजॉय नहीं करते जितना एंजॉय यहाँ किया।
ତ ଆପଣ ଶୁଣୁଥିଲେ, ଲୋକମାନେ ବହୁତ ଖୁସି ଅଛନ୍ତି ଯେଉଁଭଳି ଭାବେ ଏଠି ଆରେଞ୍ଜମେଣ୍ଟସ୍ କରାଯାଇଛି। କିଛି ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ପଚାରିବା। ଇଏ ସବୁ ବଗି ଗୁଡ଼ିକୁ ସଜାଯାଇଛି ଏବଂ ଏଠାରେ ଯଦି ମ୍ୟୁଜିକ୍ ଆପଣ ଶୁଣିବେ ତାହେଲେ କୀର୍ତ୍ତନ ବାଜୁଛି ଏବଂ ଯେଉଁ ଭକ୍ତି ସଙ୍ଗୀତ ରହିଛି ସେ ଭକ୍ତି ସଙ୍ଗୀତକୁ ଏଠାରେ ସାମିଲ କରାଯାଇଛି ଏଣ୍ଟରଟେନମେଣ୍ଟ ପାଇଁ ବା ସେମାନଙ୍କ ଯାତ୍ରା ଯେଭଳି ଠିକ୍ ହେବ ତା ପାଇଁ ବୋଲି। ଏଠାରେ ମଧ୍ୟ କିଛି ଲୋକମାନେ ଅଛନ୍ତି। आप कहाँ से आए सर?
हम दिल्ली से हैं।
दिल्ली से हैं। जगन्नाथ पुरी के दर्शन करेंगे, उसके बीच में काशी विश्वनाथ के भी कॉरिडोर दर्शन होंगे और सारा व्यवस्था IRCTC के तरफ से किया गया है। क्या बोलेंगे आप, कैसा है सारा व्यवस्था?
व्यवस्था बहुत अच्छा है। अभी यहाँ पर आप बाहर भी देख सकते हैं, पर एक छोटा सा इशू है। अभी VIP movement के लिए मान लीजिए या जिसके लिए भी है, अब मेरी मदर हैं, साथ में आई हैं, इनके पैरों में इशू है, तो हम करीब 1.5 किलोमीटर से पैदल वॉक करते हुए आ रहे हैं।
बाहर आपका व्हीलचेयर भी रखा हुआ है,
यहाँ आप सड़क देखिए, सड़क टूटी हुई है और उससे पहले भी जी, और बताया भी गया था हमने कि यहाँ पर हम इस ट्रेन में जाएंगे, पर किसी ने अलाउ नहीं किया।
सड़क का मरम्मत का काम चल रहा है।
तो मैं अभी 45 मिनट इनको वॉक करा करके यहाँ लाया हूँ। बाकी सब ठीक है।
ତ କିଛି କିଛି ଲୋକଙ୍କର ତ୍ରୁଟି ରହିଛି, କିଛି ଅଭିଯୋଗ ରହିଛି, ଯୋଉଟା ବି ନିଶ୍ଚିତ ଭାବେ ସମାଧାନ ହେବ, ସରକାରଙ୍କ ତରଫରୁ ସମାଧାନ କରାଯିବ। सर, जब आप अंदर आके बैठे हैं, ये ट्रेन की व्यवस्था आपको कैसी लग रही है?
हाँ, वही है, पुराने डिब्बे नए कर दिए गए हैं। हाँ, क्योंकि आउटडेटेड होते जा रहे हैं, स्पीड ट्रेन के लिए है नहीं ये।
लेकिन आप जगन्नाथ के यात्रा पे जा रहे हैं।
यात्रा पे जा रहे हैं, लेकिन शुरुआत खराब हो गई।
ओके, ଦେଖନ୍ତୁ, ଗୋଟେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଏଠାରେ ଆସୁଛି ଯେ ଲୋକମାନେ କିଛି ଅଭିଯୋଗ ବି କରୁଛନ୍ତି। ହୁଏତ ଆମ ଚ୍ୟାନେଲରେ ଦେଖିବା ପରେ ସରକାର ସେଇ ଯେଉଁ ତ୍ରୁଟି ରହିଛି ତାକୁ ମଧ୍ୟ ସମାଧାନ କରିବେ ବୋଲି ଆଶା କରୁଛୁ। ଯେଭଳି ଭାବେ ବଗିମାନଙ୍କୁ ସଜାଯାଇଛି, ଆପଣ ଅନେକ ଗୁଡ଼ିଏ ତୀର୍ଥଯାତ୍ରୀଙ୍କ ଠାରେ ଦେଖିପାରିବେ ଏବଂ କିଛି ସମୟ ପରେ ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଓଡ଼ିଶାର ଯେଉଁ ଝଲକ, ଯେଉଁଟା ଆଗରୁ ମଧ୍ୟ କୁହାଯାଉଛି, ବିବିଧତାକୁ ପୁରା ଭାରତକୁ ଆପଣ ଏଇ ଟ୍ରେନରେ ମାଧ୍ୟମରେ ଦେଖିପାରିବେ। आंटी जी, कैसा लग रहा है? चाय पी रही हैं और लंबा लंबा सफर है आपका।
बहुत बढ़िया लग रहा है, अच्छा लग रहा है, अच्छा लगा, खूब अच्छा लगा।
सारा अच्छा लगा? आप क्या बोलेंगी, सफ़र आपका कैसा रहेगा? चाय वाय की भी व्यवस्था यहाँ पे की गई है और बहुत सारे नए लोग मिलेंगे आपको।
हाँ, बहुत अच्छा लगा हमें और लोगों से मिलके भी बहुत खुशी हो रही है। अच्छे अच्छे लोग हैं और बहुत अच्छा लग रहा है हमें यहाँ पे। बहुत ही अच्छी व्यवस्था, बहुत अच्छी व्यवस्था है, बहुत अच्छा कार्यक्रम।
एक्साइटेड हैं, उड़ीसा जा रहे हैं जगन्नाथ जी के दर्शन करेंगे, एक्साइटेड है?
हाँ हाँ जी, करेंगे, तैयार है, बिल्कुल करेंगे, तैयार है दर्शन के।
ଦେଖନ୍ତୁ, ବୟସ ଅଲଗା ରହୁଛି କିନ୍ତୁ ଲୋକମାନେ ଏଠି ପ୍ରସ୍ତୁତ ରହିଛନ୍ତି। आंटी, आप क्या बोलेंगी? जगन्नाथ जी के दर्शन करेंगी, साथ में बाकी सब दर्शन भी रहेंगे।
बाकी सब भी दर्शन होंगे और क्या।
और ये हमारा मैडम, हमने दो बार इस पे ट्रिप को IRCTC का हम दो बार इसको बुक करा चुके हैं इस प्रोग्राम को, लेकिन दो बार हमारा नहीं बन पाया।
और दो IRCTC
लेकिन अब की बार जो है वो जगन्नाथ महाराज की अब की बार जो आया है विशेष कृपा है, और हम सभी सात लोग का इकट्ठा बुलावा आया है और रेट भी कम होके आए हैं।
अभी बुलावा आ गया।
दो और जुड़ गए हैं।
पहले 35,000 में जो टिकट मिल रही थी अब 25,000।
ଦେଖନ୍ତୁ, ଲୋକମାନେ ବହୁତ ଖୁସି ଅଛନ୍ତି, ପୁରା ପରିବାର ସହିତ ସେମାନେ ଯାଉଛନ୍ତି ଏବଂ ଡାକରା ପଳେଇ ଆସିଛି ଏବେ ଠାକୁରଙ୍କର, ତାଙ୍କୁ ଦର୍ଶନ ପାଇଁ ନିଶ୍ଚିତ ଭାବେ ଯିବେ। ତେଣୁକରି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ତା ସହିତ ଏଇ ଟ୍ରେନ୍ର ଯେଉଁ ଯାତ୍ରା ରହିଛି, ସମସ୍ତ ପ୍ରକାର ସୁବିଧା ଟ୍ରେନ୍ ପାଇଁ କରାଯାଇଛି। ଲୋକମାନଙ୍କୁ ଯେଉଁଭଳି ଭାବେ ସମସ୍ତ ସୁବିଧା ମିଳିପାରିବ ତାର ଧ୍ୟାନ ରଖାଯାଇଛି। ଗୋଟେ ପ୍ରୟାସ କରାଯାଉଛି ଦେଖ ଅପନା ଭାରତ ଯୋଜନା ମାଧ୍ୟମରେ ଭାରତର ଗୌରବ ଏବଂ ଭାରତର ଯେଉଁ ବିବିଧତା ରହିଛି ତାକୁ ଗୋଟିଏ ଜାଗାରେ ଆପଣ ଟ୍ରେନରେ ଏଠାରେ ଦେଖିପାରିବେ। ଏବଂ ସମୟ ପାଖେଇ ଆସିଲାଣି, କେନ୍ଦ୍ରମନ୍ତ୍ରୀ ଆସିବାର ସମୟ ହେଇସାରିଲାଣି। ତେଣୁକରି ଆପଣ ଦେଖନ୍ତୁ, ଷ୍ଟେଜ୍ ବି ପ୍ରସ୍ତୁତ ହେଇଛି ଏବଂ କିଛି ସମୟ ପରେ ଟ୍ରେନ୍ ଏଠୁ ବାହାରିବ ଏବଂ 8 ଦିନର ଯାତ୍ରା କରି ଏଇ ଟ୍ରେନ୍ଟି ପୁରୀରେ ପହଞ୍ଚିବ। ଜଗନ୍ନାଥଙ୍କ ଦର୍ଶନ କରିବେ ଲୋକମାନେ। ତା ପୂର୍ବରୁ କାଶୀ ଯିବେ, ବୈଦ୍ୟନାଥ ଧାମ ଯିବେ, କାଶୀ କରିଡର ବୁଲିବେ ଏବଂ ସେମାନଙ୍କର ରହିବା ବ୍ୟବସ୍ଥା ମଧ୍ୟ IRCTC ପକ୍ଷରୁ କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି। ଚେଷ୍ଟା କରିବା ଯଦି କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେଣି ଏବଂ ସମସ୍ତ ଯେଉଁ ବ୍ୟବସ୍ଥା କରାଯାଇଛି ତାର ତଦାରଖ କରିବା ପରେ ଏଇ ଟ୍ରେନ୍ଟୁ ଏଠୁ ବାହାରିବ ଏବଂ 8 ଦିନର ଯାତ୍ରା ଏବଂ 4000 କିଲୋମିଟର ଗତି କରିବା ପରେ ଇଏ ପୁରୀରେ ପହଞ୍ଚିବ ଏବଂ ସେଠାରେ ଲୋକମାନେ ଦର୍ଶନ କରିବା ପରେ ଟ୍ରେନ୍ର ଫେରିବାର ବନ୍ଦୋବସ୍ତ କରାଯିବ।
ବିଲକୁଲ ଶବନମ, 4000 କିଲୋମିଟର ଇଏ ଯିବ ଏ ଯାତ୍ରା, 8 ଦିନିଆ ଇଏ ଯାତ୍ରା ରହିଛି ଏବଂ ବ୍ୟବସ୍ଥା ପୁରା ଆପଣ ଆମକୁ ଦେଖାଉଛନ୍ତି, ଭିତରର ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଇଲେ ଯେ କିଭଳି ଭାବେ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି।
ପ୍ରିୟଙ୍କା,
ଯାତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏସବୁ ବ୍ୟବସ୍ଥାକୁ ନେଇ, ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆଉ ଆପଣ ମଧ୍ୟ ଯେଉଁ ତଥ୍ୟ ଦେଉଛନ୍ତି, କେବଳ ଅଳ୍ପ ସମୟର କିଛି ଅପେକ୍ଷା ରହିଛି, ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଯେଭଳି ଭାବେ ଶୁଭାରମ୍ଭ କରାଯିବ, ମଞ୍ଚ ମଧ୍ୟ ଗୋଟେ ପ୍ରସ୍ତୁତ କରି ରଖାଯାଇଛି। ଶବନମ, ମେଡିକାଲ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି, ଫ୍ୟାସିଲିଟିସ୍ କିଭଳି ରହିଛି, ଯାତ୍ରା ଭିତରେ ଯଦି କାହାର କିଛି ଦେହ ଖରାପ ହେଉଛି ସେ ନେଇ କ'ଣ ବ୍ୟବସ୍ଥା ରହିଛି, ଟିକେ ଜାଣିବାକୁ ଚାହିଁବୁ ଶବନମ।
ଦେଖନ୍ତୁ, ଯେଉଁଭଳି ଆମେ ଯାତ୍ରୀମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଯେ ଯେହେତୁ ଏ ରାସ୍ତାଟି ଖରାପ ରହିଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ନାହିଁ, କିନ୍ତୁ ଡକ୍ଟରମାନଙ୍କର ବ୍ୟବସ୍ଥା ଭିତରେ କରାଯାଇଛି। କୌଣସି ଏମର୍ଜେନ୍ସି ଯଦି ସିଚୁଏସନ୍ ଆସେ, ତାହେଲେ ଯେଉଁ ସିକ୍ୟୁରିଟି ଗାର୍ଡସ୍ ରହିଛନ୍ତି ସେମାନେ ହିଁ ବ୍ୟବସ୍ଥା କରିବେ ଏବଂ ଯେଉଁ ଫର୍ଷ୍ଟ ଏଇଡ୍ର ବ୍ୟବସ୍ଥା ଟ୍ରେନ୍ରେ କରାଯାଇଛି ଏବଂ ତା ପରବର୍ତ୍ତୀ ଷ୍ଟେସନରେ ଯଦି କିଛି ଦେହ ଅଧିକ ଖରାପ ହେଉଛି, ତାହେଲେ ପରବର୍ତ୍ତୀ ଷ୍ଟେସନରେ ଡକ୍ଟରମାନଙ୍କର ମଧ୍ୟ ୟା ଭିତରେ ବ୍ୟବସ୍ଥା ରହିଛି ଏବଂ ଫର୍ଷ୍ଟ ଏଇଡ୍ର ବ୍ୟବସ୍ଥା କରାଯାଇଛି। କୌଣସି ଅପ୍ରୀତିକର ଘଟଣା ଯଦି ଘଟେ, କାରଣ ଏଠି ଯଦି ଆପଣ ଦେଖିବେ ତାହେଲେ ବୟସ୍କ ଲୋକମାନେ ମଧ୍ୟ ରହିଛନ୍ତି, ଛୋଟ ପିଲାମାନଙ୍କୁ ନେଇକି ମଧ୍ୟ ମହିଳାମାନେ ଯାଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। ଫର୍ଷ୍ଟ ଏଇଡ୍ର ବ୍ୟବସ୍ଥା ରହିଛି, ତା ସହିତ ଡକ୍ଟର କିଭଳି ଉପଲବ୍ଧ ରହିବେ ସେଇ ବ୍ୟବସ୍ଥାକୁ ମଧ୍ୟ IRTC ପକ୍ଷରୁ କରାଯାଇଛି।
ବିଲକୁଲ, ଇଏ ଯଦି ଦେଖିବା ମେଡିକାଲ ଫ୍ୟାସିଲିଟିଜ୍ କ'ଣ ରହିଛି, ଯଦି କିଛି ଏମର୍ଜେନ୍ସି ପଡ଼େ ସେ ନେଇ ମଧ୍ୟ ବ୍ୟବସ୍ଥା ଏଠି କରାଯାଇଛି। ସବନମ ଯେଭଳି ଆମକୁ ସୂଚନା ମଧ୍ୟ ଦେଉଛନ୍ତି। ସବନମ, ଆମେ ପୁଣି ଟିକେ ଟ୍ରେନ୍ର ଦୃଶ୍ୟ ଦେଖିବାକୁ ଚାହିଁବୁ। ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଆମକୁ ସବିଶେଷ ତଥ୍ୟ ଦେଖାଇଥିଲେ, ପୁଣି ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ସଂସ୍କୃତି କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନ କଥା କୁହନ୍ତୁ, ଏ ସବୁକୁ ଚିହ୍ନଟ କରାଯାଇଛି ଟ୍ରେନ୍ ମାଧ୍ୟମରେ। ଏଥିରୁ କ'ଣ ସମସ୍ତେ ଶିକ୍ଷା ଗ୍ରହଣ କରୁଛନ୍ତି? ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି, ମଞ୍ଚ ଗୋଟେ ପ୍ରସ୍ତୁତ କରାଯାଇଛି ଏବଂ ସେଠି ମଧ୍ୟ ଚେୟାର ପକାଯାଇଛି, ସେଠି ମଧ୍ୟ ଯେଉଁ ଯାତ୍ରୀମାନେ ବସିଛନ୍ତି, ପ୍ରତିକ୍ରିୟା ନେଇପାରିବେ କି ଚିତ୍ରକୁ ନେଇ ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ବଗିର ଦୃଶ୍ୟ ଦେଖେଇବି। ଏଠାରେ ଭାରତର ପର୍ଯ୍ୟଟନ ସ୍ଥଳକୁ ଦର୍ଶାଯାଇଛି। ବିଭିନ୍ନ କୋଣ ଅନୁକୋଣର କନ୍ୟାକୁମାରୀରୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତର ସମସ୍ତ ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି ଏଠାରେ ଦେଖାଯାଇଛି। ଏଠାରେ ଲୋକ ନୃତ୍ୟକୁ ମଧ୍ୟ ସାମିଲ କରାଯାଇଛି। ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଆପଣ ଦେଖିପାରିବେ। ତ ପ୍ରତ୍ୟେକ ବଗିରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଦିଆଯାଇଛି। ଯଦି ପର୍ଯ୍ୟଟନ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ସବୁ ଜିନିଷକୁ ଏଇ ଗୋଟିଏ ଟ୍ରେନ୍ ମାଧ୍ୟମରେ ବା ଏଇ ଟ୍ରେନ୍ର ବଗି ମାଧ୍ୟମରେ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି ଏବଂ କୋଉଠି ନା କୋଉଠି ଇଏ ସଫଳ ମଧ୍ୟ ହୋଇଛି ଯେ ଲୋକମାନଙ୍କୁ ଏଇ ଟ୍ରେନ୍ର 10ଟି ବଗିରେ ବିଭିନ୍ନ ଚିତ୍ରକରଙ୍କର ଯେଉଁ ଚିତ୍ର ରହିଛି, ଚିତ୍ରକଳା ରହିଛି, ସଂସ୍କୃତି ରହିଛି, ତାକୁ ଏଠାରେ ଦର୍ଶାଯାଇଛି। ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଏଠି ଏବଂ ଯେଉଁ ପାଖରେ ଲୋକମାନେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଏଇ ଭିଜୁଆଲ୍ସ ବା ଏଇ ଟ୍ରେନରେ ଯେଉଁଭଳି ଭାବେ ଚିତ୍ର କରାଯାଇଛି ସେଟା ଦେଖି କେମିତି ଲାଗୁଛି। सर, आप तो यहाँ पे जा रहे हैं ट्रेन में, हम जब ट्रेन को देख रहे हैं बाहर की ओर से, भारत की हर संस्कृति, हर परंपरा को यहाँ पे दर्शाया गया है, कैसा लग रहा है, क्या बोलेंगे इस पे आप?
काफ़ी एक्साइटेड हैं और काफ़ी अच्छी लग रही है ये यात्रा। हमें जहाँ तक लग रहा है कि हम आगे की हमारी जो भी यात्रा है हम भारत गौरव से ही करें, अगर इस तरह से सुविधाएं हैं